ଇଣ୍ଡିଆନ୍ ବ୍ୟାଙ୍କରୁ 85 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ ପରେ ବ୍ୟାଙ୍କ ଆଗରେ ଗ୍ରାହକଙ୍କ ପ୍ରବଳ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ବଜାରସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଶାଖା ସମ୍ମୁଖରେ ଭିଡ଼ ଜମିଛି। ଗ୍ରାହକଙ୍କ ଅଜାଣତରେ ଆକାଉଣ୍ଟରୁ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଗ୍ରାହକମାନେ ବ୍ୟାଙ୍କରେ ପହଞ୍ଚି ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିଛନ୍ତି। କେମିତି ଟଙ୍କା ହଡ଼ପ ହେଲା ସେ ନେଇ ପଚାରି ବୁଝିଛନ୍ତି। ଏଥିସହିତ ଅନ୍ୟ ଗ୍ରାହକମାନଙ୍କର ଜମା ଖାତାରେ ଟଙ୍କା ସୁରକ୍ଷିତ ଅଛି କି ନାହିଁ ପଚାରି ବୁଝିଛନ୍ତି।
ଆମେ ଶୁଣିବୁ ଯେ 85 ଲକ୍ଷ ଟଙ୍କା ଘୋଟାଲା ହେଇଛି। କେଉଁ କେଉଁ ଲୋକ 5-6 ଜଣ ଆକାଉଣ୍ଟରୁ 85 ଲକ୍ଷ ଟଙ୍କା ସେ ମାନେ ନେଇ ଯାଇଛନ୍ତି, ବ୍ୟାଙ୍କ କର୍ମଚାରୀ ହିଁ ନେଇଯାଇଛନ୍ତି ବୋଲିକି ଆମକୁ ଜଣାଉଛନ୍ତି। ଆହୁରି ଅଧିକା ଥାଇପାରେ। ତେଣୁକରି ଆମେ ଏଠି ଆଜି ରୁଣ୍ଡ ହେଇଛୁ, ବହୁତ ଲୋକର ଆସି ଏଠି ଉପସ୍ଥିତ ହେଉଛି। ଆମ ବ୍ୟାଙ୍କ ଆକାଉଣ୍ଟ ଆମେ ଚେକ୍ କରିବୁ।
ଆଜି ଯେଉଁ ଭିଡ଼ ହେଇଛି ଆଜି ବ୍ୟାଙ୍କ ସାମ୍ନାରେ, ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ତାଙ୍କ ପଇସା ସୁରକ୍ଷିତ କି ନୁହେଁ, ସାଧାରଣ କର୍ମଚାରୀ ଖଟିକିଆ ଲୋକଙ୍କର ପଇସା ଯେଉଁ ବ୍ୟାଙ୍କ ରଖିଛି ସୁରକ୍ଷିତ କି ନୁହେଁ, ସେଇପାଇଁ ଆଜି ବ୍ୟାଙ୍କ ତାଲାକୁ ବନ୍ଦ, ଗେଟ୍କୁ ବନ୍ଦ କରିବା ପାଇଁ ଆସିଥିଲେ। ପ୍ରଶାସନିକ ମାନେ ଖବର ପାଇବାରୁ, ସାଧାରଣ ଲୋକମାନଙ୍କୁ ବୁଝେଇବାରୁ ବ୍ୟାଙ୍କ ବିଏମ୍ ପାଖ ଯାଇ ଆଲୋଚନା କରୁଛନ୍ତି ସାଧାରଣ ଲୋକ କେମିତି ନ୍ୟାୟ ପାଇବେ ଏବଂ ସାଧାରଣ ଲୋକଙ୍କ ଡିମାଣ୍ଡ ତାଙ୍କର ପଇସା କେମିତି ରିକଭରି ହେବ।
ଭିଡ଼ ଜମିଛି କାହିଁ? କାଲି ଆମେ ତ ନ୍ୟୁଜ୍ ଶୁଣିଲୁ ଯେ ବ୍ୟାଙ୍କରେ କେତେ ଲୋକଙ୍କର ଟଙ୍କା ହଡ଼ପ ହେଇଯାଇଛି, ଲକ୍ଷାଧିକ ଟଙ୍କା, ମାନେ 50 ଲକ୍ଷ 70 ଲକ୍ଷ ଭଳିଆ ଟଙ୍କା ହଡ଼ପ ହେଇଯାଇଛି। ତେଣୁ ଆମମାନଙ୍କ ମନରେ ଗୋଟେ ଛନକା ଆସିଲା, ଭୟ ଆସିଲା ଯେ ଆମେମାନେ ଯାଇକି ଆମ ନିଜର ବ୍ୟାଙ୍କଟାକୁ ଆଗେ, ଆମ ବହିଟାକୁ ଆଗେ ପ୍ରିଣ୍ଟ କରିକି ଦେଖୁ ଆମ ଟଙ୍କାଟା ସୁରକ୍ଷିତ ଅଛି କି ନାହିଁ। ତେଣୁ ଏପର୍ଯ୍ୟନ୍ତ ଆମେ ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କରେ ପ୍ରିଣ୍ଟ ହେଇନି। ପ୍ରିଣ୍ଟ ହେଲା ପରେ ଜଣାପଡ଼ିବ ଯେ ଆମ ପଇସାଟା ସୁରକ୍ଷିତ ଅଛି କି ନାହିଁ।
ଆଲୋଚନାରେ ଏଇଆ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଲା, ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ 7ଟି ଆକାଉଣ୍ଟରୁ କରାଯାଇଛି ଫ୍ରଡ଼୍। ତା ଦେହରେ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଲା। ଆଉ ଆପଣ ଆଜି ଯେଉଁ ଦେଖୁଛନ୍ତି ଭିଡ଼ ଭାଡ଼, ଏଇଟା ପାଖାପାଖି ପଛ 19 ତାରିଖରୁ ଚାଲିଛି। ଲୋକ 2 ଦିନ ହେଲା ବେଶୀ ବ୍ୟସ୍ତ ହେଇଛନ୍ତି ଯେ ମୋ ଆକାଉଣ୍ଟରୁ କାଳେ ଚୋରି ହେଇନି ତ, ଫ୍ରଡ଼୍ ହେଇନି ତ।